ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଯୁବବାଣୀକୁ। ଆଜିର ଉପସ୍ଥାପନାରେ ମୁଁ ରଶ୍ମି ଆଉ ମୋ ସହ ଅଛନ୍ତି
ମୁଁ ଆପଣମାନଙ୍କ ରେଡ଼ିଓ ସାଥୀ ଆଶା।
ଧୀରେ ଧୀରେ ଭଲ ପାଇଗଲି ଯେବେ ତୋ ସାଥିରେ ଦେଖା ହେଲି, ଯେବେ ତୋ ସାଥିରେ ଦେଖା ହେଲି। ଧୀରେ ଧୀରେ ମନ ଦେଇଦେଲି ଯେବେ ତୋ ସାଥିରେ କଥା ହେଲି, ଯେବେ ତୋ ସାଥିରେ କଥା ହେଲି।
ବୋଧେ ପ୍ରେମ ରହିବନି କାଲି, ସମୟ କହିବ ଯିବ ବୋଲି। ଜାଣେ ନା କାହିଁକି ଦେଖା ହେଲି, ଜାଣେ ନା କାହିଁକି ଦେଖା ହେଲି।
ଶ୍ରୋତାବନ୍ଧୁ, ଆନ୍ତର୍ଜାତିକ ଟୁରିଜିମ୍ ଫିଲ୍ମ ଫେଷ୍ଟିଭାଲରେ ନିଜର ସଫଳତାରେ ପୁଣି ଏକ ନୂଆ ଇତିହାସ ରଚିଲା ଡକୁମେଣ୍ଟାରୀ ଫିଲ୍ମ କଣ୍ଢେଇ ଯାତ୍ରା। ଶ୍ରୋତାବନ୍ଧୁ, ବ୍ରହ୍ମପୁରର ଆଖପାଖ ଅଞ୍ଚଳର ପ୍ରତ୍ୟେକ ବ୍ୟକ୍ତି ଜାଣିଥିବେ ଯେ ବ୍ରହ୍ମପୁରର ବଡ଼ ବଜାର ନିକଟସ୍ଥ ଖାସ୍ପା ସାହିରେ ପ୍ରତ୍ୟେକ ବର୍ଷ କଣ୍ଢେଇ ଯାତ୍ରା ପାଳନ କରାଯାଏ। ତାହେଲେ ଆମର ଏଇ ଯେଉଁ ବ୍ରହ୍ମପୁରର କଳା ସଂସ୍କୃତିକୁ ନେଇ ବାହାର ଦେଶ ବିଦେଶରେ ପ୍ରତିଷ୍ଠିତ କରିବା ପାଇଁ ଅନେକ ଚେଷ୍ଟା କରିଛନ୍ତି ଶ୍ରୀଯୁକ୍ତ ସନ୍ନ୍ୟାସୀ ମହାରଣା। ତାହେଲେ ଶ୍ରୋତାବନ୍ଧୁ, ଆଜି ଆମ ଗହଣରେ ଅଛନ୍ତି ଶ୍ରୀ ମହାରଣା। ତାଙ୍କ ସହିତ ଅଧିକ କଥାବାର୍ତ୍ତା କରୁଛନ୍ତି ମୋ ବାନ୍ଧବୀ ରଶ୍ମିତା।
ପ୍ରଥମେ ଆପଣଙ୍କୁ ବହୁତ ସାରା ଅଭିନନ୍ଦନ ଜଣାଇବୁ ଆପଣଙ୍କ ସଫଳତା ପାଇଁ। କେମିତି ଅନୁଭବ କରୁଛନ୍ତି?
ନିହାତି ଭାବରେ ପ୍ରଥମ କଥା ତ ବହୁତ ଆଶ୍ଚର୍ଯ୍ୟ ଅଛି, ବିଶ୍ୱାସ ବି କରି ହେଉନି। ମନ ଭିତରେ ଯାହା ଆଶା ଥିଲା, ସୁଯୋଗର ଅପେକ୍ଷାରେ ଥିଲି, କିନ୍ତୁ ଏତେ ବଡ଼ ସୁଯୋଗଟେ ଆସିବ ଏବଂ ଏମିତି ଏକ ସଫଳତା ଦେବ, ମୁଁ ତ କେବେ ଆଶା କରିନଥିଲି। ବହୁତ ଖୁସି ଅଛି।
ଆଚ୍ଛା, ଯେଉଁ 25ଟି ଦେଶରୁ ଭାଗ ନେଇଥିଲେ, ପୁଣି 1500 ଫିଲ୍ମ, ତ ଭାବିଥିଲେ ଆପଣଙ୍କର ଚଳଚ୍ଚିତ୍ରଟି ମନୋନୀତ ହେବ ବୋଲି ଭାବିଥିଲେ?
ମୋ ପାଇଁ 25 ଦେଶ, 5ଟା ଦେଶ, 2ଟି ଦେଶ କିଛି କଥା କହୁନଥିଲା। ମୁଁ ଜାଣିଛି ମୋ ଦେଶ ସବୁଠୁ ସର୍ବଶ୍ରେଷ୍ଠ। ତାର କଳା, ତାର ସଂସ୍କୃତି, ତାର ପରମ୍ପରା, ସେ ସବୁଥିରେ ଆଗୁଆ ଅଛି ଏବଂ ଆଗୁଆ ରହିବ। ତେବେ ମୁଁ ଯାହା ଚୁଜ୍ କରିଥିଲି, ମୁଁ ଭାବିଥିଲି ମୋ ପାଇଁ ସେଇ ଟପିକ୍ଟା ବହୁତ ଭଲ ଅଛି ଏବଂ ମୁଁ ସେଇଥିରେ ଭଲ ଦେବା ପାଇଁ ଚେଷ୍ଟା କରିଥିଲି। ତ ସେଇ ଗୋଟେ ଉଦ୍ଦେଶ୍ୟ ନେଇ କାମ କରିଥିଲି। ତେଣୁ ମୋ ଆଗରେ 25 ଦେଶ, 1500 ଫିଲ୍ମସ୍, ସେଗୁଡ଼ା ମିନ୍ କରୁନଥିଲା। ବିବେକାନନ୍ଦଙ୍କର ଗୋଟିଏ କଥା ମୋର ମନେ ଅଛି, ସବୁବେଳେ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କର। ମୁଁ ମୋ ବେଷ୍ଟ ଦେବା ପାଇଁ ଚେଷ୍ଟା କରିଥିଲି। ଫଳ ଆଜି ଆମ ସମସ୍ତଙ୍କ ଆଗରେ ଅଛି।
ବହୁତ ବଢ଼ିଆ। ଆଚ୍ଛା, ଆମେ ଜାଣିଛେ କଣ୍ଢେଇଟା ଗୋଟେ ନିର୍ଜୀବ ପଦାର୍ଥ, ଆପଣ ତାକୁ ଜୀବନ୍ତ କଲେ। ଏ ଯେଉଁ ଆଇଡ଼ିଆଟା କେମିତି ମନକୁ ଆସିଲା?
ଛୋଟ ପିଲା ଥିଲି, କେବେ ବାଘ ଦେଖିନଥିଲି। ଯେବେ ମୋର ଜେଜେବାପା, ସିଏ ଜଣେ ବହୁତ ବଡ଼ ଆର୍ଟିଷ୍ଟ। ଯେହେତୁ ମୁଁ ମହାରଣା କାଷ୍ଟକୁ ବିଲଙ୍ଗ କରେ, ଆମ ଘରେ ରକ୍ତରେ ହିଁ କଳା ଅଛି। ତେବେ ସବୁଠୁ ସୁନ୍ଦର କଥା ହେଲା, ମୋ ଜେଜେବାପା ଜଣେ ବହୁତ ଭଲ କାଠ କାରିଗର ଥିଲେ ଏବଂ ବ୍ରହ୍ମପୁରର ଅନେକ ଯେଉଁ ରଥ ଅଛି, ରଥ ପରମ୍ପରା ଯେଉଁ ଅଛି, ସେ ରଥରେ ସେ ମୁଖ୍ୟ ମହାରଣା ହିସାବରେ ମଧ୍ୟ କାମ କରିଛନ୍ତି। ତାଙ୍କର କଳାର ଯାଦୁଗରୀ ନେଇ ତାଙ୍କର ସ୍ୱତନ୍ତ୍ର ପରିଚୟ ଥିଲା। ବାପା ବି ଜଣେ ଭଲ କାଠ କାରିଗର। ସିଏ ଏମିତି ନିର୍ଜୀବ ବସ୍ତୁରେ ଜୀବନ ସଞ୍ଚାର କରିବାରେ ମଧ୍ୟ ତାଙ୍କର ବି ବେଶ ଭୂମିକା ଅଛି। ହୁଏତ ମୁଁ କେବେ ମହାରଣା କାମରେ ଟ୍ରେନେଡ଼ ନଥିଲି, କିନ୍ତୁ ମୁଁ ନିକଟରୁ ଦେଖିଥିଲି କଳା କ'ଣ। ଛୋଟ ସମୟରେ ଯେତେବେଳେ ଜେଜେବାପାଙ୍କ କାନ୍ଧରେ ବସିକି ମୁଁ ସେଇ ଖାସ୍ପା ସାହିର ଯାତ୍ରାକୁ ଆସେ, ସେ ମୁଣ୍ଡ ହଲେଇବାର କଣ୍ଢେଇ ଦେଖେ, ମୁଁ ଅନୁଭବ କରେ ବାଘଟା ବୋଧେ ଏଇଟା ହିଁ ବାଘଟା। ସେଇ ଛୋଟ ପିଲାର ଶିଶୁର ମାନସିକତା ନେଇ ମୁଁ କରିଥିଲି। ଆଜି ବି ଯେତେବେଳେ ମୁଁ ମୋର କରିଥିବାର ଡକୁମେଣ୍ଟାରୀ ଦେଖେ, ମୁଁ ଅନୁଭବ କରେ ସେ ବାଘ, ହରିଣ, ସେ ସାପ, ସେ ଯାହା ସବୁ ତିଆରି କରନ୍ତି ସେମାନେ, ଘୋଡ଼ା ସବୁ ତିଆରି କରନ୍ତି, ବୃଷଭ ତିଆରି କରନ୍ତି। ସେ ସବୁ ପ୍ରକୃତରେ କିଛି ନା କିଛି ଶିଳ୍ପୀର ମନୋଭାବ ନେଇ ସେ ଜୀବନ୍ୟାସ ପାଇଥାଏ। ଆଜି ବି ଘରେ ବହୁତ କଣ୍ଢେଇ ଅଛି। ସେ କଣ୍ଢେଇ ଦେଖିଲେ ମନେ ହୁଏ ଏ କଣ୍ଢେଇ ଯେମିତି ଜୀବନ୍ତ ଅଛି। ହୁଏତ ଏହା ଗୋଟେ ଏମେଚୁର ଆର୍ଟ ଅଟେ, ଏତେ କ୍ଲିନନେସ୍ ସେ ଆର୍ଟରେ ନାହିଁ, କିନ୍ତୁ ଯେତିକି ମୁଁ ନିକଟରୁ ଅନୁଭବ କରିଛି, ସେମାନେ ପ୍ରକୃତରେ ଜୀବନ୍ତ, କଥା କହିପାରନ୍ତି।
ବହୁତ ସୁନ୍ଦର କଥାଟିଏ କହିଲେ। ଆଚ୍ଛା, ଏଇ ଯେଉଁ ମନୋନୀତ ହେଲେ, ତାର ପ୍ରୋସେସିଂଟା କେମିତି ଥିଲା? ପ୍ରଥମେ କେମିତି ଆପ୍ଲାଏ କଲେ, କେମିତି?
ଆକ୍ଚୁଆଲି ଯେଉଁ ଫିଲ୍ମ ଫେଷ୍ଟିଭାଲ ଗୁଡ଼ା ଯାହା ହୁଏ, ସେ ସବୁ ଗୁଡ଼ାକ ପ୍ରଥମେ ଅନଲାଇନ୍ ପ୍ରୋସେସ୍ରେ ହିଁ ହୁଏ। ଯେତେବେଳେ କିଛି ଫିଲ୍ମ ସେନ୍ସରର ମାନ୍ୟତା ପ୍ରାପ୍ତ କରେ, ସେତେବେଳେ ଆମେ ତାକୁ ଅଫଲାଇନ୍ରେ ମଧ୍ୟ କରିପାରୁ। ଆଗରୁ ମଧ୍ୟ ମୋର କିଛି ଫିଲ୍ମସ୍ ଅନଲାଇନ୍ ସ୍କ୍ରିନିଂ ହେଇଛି। ପୂର୍ବରୁ ମଧ୍ୟ ବହୁତ ଫିଲ୍ମସ୍ ମୋର ପାଞ୍ଚ ଛଅଟି ପ୍ରୋଜେକ୍ଟ, ପ୍ରାୟ ସବୁ ଫିଲ୍ମସ୍ ମଧ୍ୟ ପାଇଛନ୍ତି। ଫାର୍ଷ୍ଟ ଫିଲ୍ମ ମର୍ତ୍ତ୍ୟପୁର ଯମରାଜ ଥିଲା, ସେଇ ଫିଲ୍ମ ବି ଆୱାର୍ଡ଼ ପାଇଥିଲା। ତାପରେ ପରେ ସମ୍ଭବ ଗୋଟେ ଫିଲ୍ମ ହେଇଥିଲା, ହିନ୍ଦୁ ମୁସଲିମ ଖ୍ରୀଷ୍ଟିଆନକୁ ନେଇକି, ଇଣ୍ଡିପେଣ୍ଡେଣ୍ଟ ଡେକୁ ନେଇ ହେଇଥିଲା, ସେଇଟା ବି ଆମର ପୁରସ୍କୃତ ହେଇଥିଲା। ଥାର୍ଡ଼ରେ ମୋ ଝିଅର ଚରିତ୍ରକୁ ନେଇକି, ଛୋଟ ଝିଅର ମାନସିକତାକୁ ନେଇକି, ଇଣ୍ଡିପେଣ୍ଡେଣ୍ଟ ନେଇକି ଲିଟିଲ୍ ସାଲ୍ୟୁଟ୍ କହି ଗୋଟେ ଫିଲ୍ମ ହେଇଥିଲା। ସେ ଫିଲ୍ମ ବି କୋଚିନ୍ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡ଼ ପାଇଥିଲା। ୟା ସହିତ ବର୍ତ୍ତମାନ ଗତ ମାସରେ ହିଁ, ଜୁଲାଇ ମାସରେ ହିଁ ଆମର ଗୋଟେ ଫିଲ୍ମ ଦେବଦୂତ, ଯାହାକି ଗୋଟେ କିନ୍ନର ଜୀବନ ଉପରେ ଆଧାରିତ ଅଛି, ସେଇ ଫିଲ୍ମଟି ମଧ୍ୟ ପାଞ୍ଚଟା ପାଞ୍ଚଟା କ୍ୟାଟେଗୋରୀରେ ଆୱାର୍ଡ଼ ପାଇଥିଲା। କଣ୍ଢେଇ ଯାତ୍ରା ସମସ୍ତଙ୍କଠୁ ଅନନ୍ୟ ଥିଲା। ମୋ ଡ୍ରିମ୍ ପ୍ରୋଜେକ୍ଟ ଥିଲା କଣ୍ଢେଇ ଯାତ୍ରା। ଏବେ ସୁଦ୍ଧା ଗୋଟେ ପ୍ରୋଜେକ୍ଟର ସୁଟିଂ ସରିକି ଅଛି। ସେ ପ୍ରୋଜେକ୍ଟକୁ ମଧ୍ୟ ତାର ସେନ୍ସର ପାଇଁ ଆମେ ଆପ୍ଲାଏ କରିସାରିଛୁ। ତେବେ ମୂଳ କଥାଟି ହେଉଛି କଣ୍ଢେଇ ଯାତ୍ରା। ଯେତେବେଳେ କଣ୍ଢେଇ ଯାତ୍ରା ସୁଟ୍ ହେଇଥିଲା, ତ ମୁଁ ମୋର ସେଇ ପିଲାଦିନର ସମୟକୁ ପଳେଇଥିଲି, ମାନେ 25 ବର୍ଷ ତଳକୁ ପଳେଇଥିଲି ମୁଁ, 20 ବର୍ଷ ତଳକୁ, ଯେତେବେଳେ ଦାଦା ଜେଜେବାପାଙ୍କ ସହିତ ମୁଁ ଆସୁଥିଲି, କଣ୍ଢେଇ ଦେଖୁଥିଲି। ସେଇ ସମୟରେ 50 ପଇସା ବୋଧେ କଣ୍ଢେଇ ଥିଲା, କିଣିଥିଲୁ। ଆଜି ହୁଏତ ଦରଦାମ ଅନୁସାରେ କଣ୍ଢେଇର ଦର କିଛି ବଢ଼ିନି, କିନ୍ତୁ ଖୁସି ଲାଗେ ଯେ ଆଜି ସେଇ ଯେଉଁ ପିଲାଦିନର କନସେପ୍ଟଟାକୁ ଆମେ କଣ୍ଢେଇକି ନେଇଛୁ। ତେବେ ଅନଲାଇନ୍ ପ୍ରକ୍ରିୟା, ଟୋଟାଲ୍ ଅନଲାଇନ୍ ପ୍ରକ୍ରିୟାରେ ହିଁ ଆମେ ଯାଇଥିଲୁ। ଆମର ଫିଲ୍ମ ଗୁଡ଼ାକ ବି ଅନଲାଇନ୍ ଜୁମ୍ରେ ହିଁ, ଗୁଗଲ୍ ମିଟ୍ରେ ହିଁ ସବୁ ଜିନିଷ ଦେଖା ହେଇଥିଲା। 25 ଦେଶରୁ ବହୁତ ଭଲ ଭଲ ଜୁରିସ୍ ଆସିଥିଲେ। ଇଣ୍ଡିଆରୁ ମଧ୍ୟ ବହୁତ ଭଲ ଜୁରିସ୍ ଆସିଥିଲେ, ଯେଉଁମାନେ ଫିଲ୍ମ ମେକର୍ ମାନେ ଅଛନ୍ତି। ଲଣ୍ଡନରୁ ମାର୍କ ସାର୍ ଆସିଥିଲେ, ଫ୍ରାନ୍ସରୁ ମାରିଆନା ମ୍ୟାଡ଼ାମ୍ ଆସିଥିଲେ, ଭିବି ମହେଶ୍ୱର ରାଓ ସାର୍ ଆସିଥିଲେ, ଯେଉଁମାନେ ଫିଲ୍ମ ଜଗତରେ ଲେଜେଣ୍ଡାରୀ ପର୍ସନ୍ସ। ମାରିଆନା ମ୍ୟାଡ଼ାମ୍ ହୁଏତ ବହୁତ ଇଣ୍ଟରନ୍ୟାସନାଲ୍ ଅଫଲାଇନ୍ ଫର୍ମାଟ୍ରେ ମଧ୍ୟ ସିଏ ଜଣେ ଆକ୍ଟ୍ରେସ୍ ମଧ୍ୟ ଫ୍ରାନ୍ସର। ସେମାନଙ୍କର ଫିଡ଼ବ୍ୟାକ୍ ନେବାଟା, ସେମାନଙ୍କ ଆଗରେ ଫିଲ୍ମ ଡିସପ୍ଲେ କରିବାଟା, ଯେତେବେଳେ କି ବର୍ତ୍ତମାନ କୋଭିଡ଼ ପିରିୟଡ଼ ଚାଲିଛି, ସବୁ ଜିନିଷ ଭର୍ଚୁଆଲି ହେଉଛି, ସେ ଭିତରେ ମୋ ଫିଲ୍ମଟା ଯିବାଟା, ମୋ ଫିଲ୍ମ, ଆମ ଫିଲ୍ମଟା ଯିବାଟା, ଆମ ମାଟିକି ସେଇଟା ପ୍ରକୃତରେ ରେକଗ୍ନାଇଜ୍ ମିଳିବାଟା, ଏଇଟା ମୋତେ ଆତ୍ମସନ୍ତୋଷ ଦିଏ। ଆଗକୁ ମଧ୍ୟ ଏଇ ଫର୍ମାଟ୍ ହଉ କି ଅଫଲାଇନ୍ ଫର୍ମାଟ୍ ହଉ, ବର୍ତ୍ତମାନ ରିସେଣ୍ଟଲି ଗୋଟେ ଅଫଲାଇନ୍ ବ୍ଲାକ୍ ବୋର୍ଡ଼ ଇଣ୍ଟରନ୍ୟାସନାଲ୍ film ଫେଷ୍ଟିଭାଲରେ ମଧ୍ୟ କଣ୍ଢେଇ ଯାତ୍ରା ଯାଇଛି। ଚିତ୍ରଭାରତୀ ପାଇଁ ମଧ୍ୟ ଆପ୍ଲାଏ ସରିଛି।
ଆଚ୍ଛା, ଏ ଯେଉଁ ପ୍ରଥମେ ଆପ୍ଲାଏ କଲେ, ତାପରେ କ'ଣ ମାନେ କେମିତି କ'ଣ ସୋପାନ ଥିଲା କେତୋଟି?
ଆକ୍ଚୁଆଲି ଯେତେବେଳେ ଫିଲ୍ମ ପ୍ରଥମେ ଆପ୍ଲାଏ ହେଇଯାଏ, ସେମାନେ ଫିଲ୍ମ ଗୁଡ଼ାକୁ ଦେଖନ୍ତି। ତାଙ୍କୁ ଯେଉଁ ଫିଲ୍ମ ଭଲ ଲାଗେ, ସେମାନେ ଫିଲ୍ମଟାକୁ ନମିନେଟ୍ ପ୍ରକ୍ରିୟାକୁ ନିଅନ୍ତି। 1500 ଫିଲ୍ମ ଭିତରୁ ମାତ୍ର 74ଟି ଫିଲ୍ମ ମନୋନୟନ ପ୍ରକ୍ରିୟାକୁ ଆସିଥିଲା। 3 ଦିନ ଭିତରେ ସେମାନେ ଫିଲ୍ମ ଦେଖିଥିଲେ। ଯେଉଁ ଫିଲ୍ମ ଲିଙ୍କ ଆମକୁ ବି ଆସିଥିଲା, ଆମେ ବି ଅନଲାଇନ୍ ସେଥିରେ ପାର୍ଟିସିପେଟ୍ କରିଥିଲୁ, ଦେଖିଥିଲୁ। ଆମ ଫିଲ୍ମର ଫିଡ଼ବ୍ୟାକ୍ ଆମକୁ ମଗାଯାଇଥିଲା, ସେମାନଙ୍କ ଫିଲ୍ମର ଫିଡ଼ବ୍ୟାକ୍ ତାଙ୍କୁ ମଗାଯାଇଥିଲା। ଗୋଟେ ଭଲ ଡିସ୍କସନ୍ ହେଇଥିଲା। ଛୋଟ କଥାରେ ମୋର ମନେ ଅଛି, ଯେତେବେଳେ ଫିଲ୍ମ ଆମର ଡିସପ୍ଲେ ଚାଲିଛି, ଆମର ଯିଏ ମାରିଆନା ମ୍ୟାଡ଼ାମ୍ ଫ୍ରାନ୍ସରୁ ଥିଲେ, ସେ ମୋତେ ରିକ୍ୱେଷ୍ଟ କରିଥିଲେ, "Mister Maharana, I request you one thing." ମୁଁ ପଚାରିଲି, "Yes ma'am." ସେ କହିଥିଲେ କି, "When I visit India next year or other after COVID, I have just request you, please you give me that tiger or that deer." ଠିକ୍, "Yes ma'am." I just told, "Yes ma'am." କାହିଁକି ନା ସେମାନଙ୍କ ଆଗରେ ଆମର କହିବାର ସାହସ ହିଁ ନାହିଁ। ଏତେ ବଡ଼ ବଡ଼ ଫିଲ୍ମ ମେକର୍ ସେମାନେ, ଏତେ ବଡ଼ ଦେଶରେ ସେମାନେ ଅଛନ୍ତି, ଆମକୁ ଆମର କଳାକୁ ରେକଗ୍ନାଇଜ୍ ହେଲା, ବହୁତ ଖୁସି ଲାଗିଥିଲା। ଆଉ କଥା ରହିଲା ଫିଲ୍ମ ପାଇଁ, ଫିଲ୍ମ ବଡ଼ ଜିନିଷ ନଥିଲା, ମୋର କଳାଟା ବଡ଼ ଜିନିଷ ଥିଲା। ପୁରସ୍କାର ବଡ଼ ନଥିଲା, ପରିଚୟଟା ବଡ଼ ଜିନିଷ ଥିଲା।
ବହୁତ ସୁନ୍ଦର କଥାଟି। ଆଚ୍ଛା, ଆଗାମୀ ଲକ୍ଷ୍ୟ କ'ଣ ରଖିଛନ୍ତି?
ଆଗାମୀ, ଯେହେତୁ ବାଇ ପ୍ରଫେସନରେ ମୁଁ ଜଣେ ବାସ୍ତୁବିଦ, ତ ପ୍ରଥମେ ପେସା ହେବା ଦରକାର, ପେସାକୁ ନେଇ ନିଶା ହେବା ଦରକାର। ଟିଲ୍ ନାଉ ମୋର 4ଟା ଗୋଲ୍ଡ ମେଡ଼ାଲ ଅଛି ବାସ୍ତୁରେ। ମୋର 5ଟା ଗୋଲ୍ଡ ମେଡ଼ାଲ ପରେ ମୁଁ ବାସ୍ତୁଟା ରେକଗ୍ନାଇଜ୍ ପାଇଯିବି। ବାସ୍ତୁ ସହିତ ଆମର ଯେଉଁ ଫିଲ୍ମରେ ଯେଉଁ ପିଲାମାନେ କାମ କରିବା ପାଇଁ ଚାହୁଁଛନ୍ତି, ସେମାନେ ପାଇଁ ଗୋଟେ ଭାଷ୍ଟ ସ୍କୋପ୍ ତିଆରି କରିବା ପାଇଁ ଚାହୁଁଛୁ। ତା ସହିତ ମୁଁ ଏଠି ଆମର କଲଚର୍ ପାଇଁ କାମ କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଅଛି। ଆପଣ ଡ୍ରାମାସ୍ କଥା କୁହନ୍ତୁ, ଆର୍ଟିଷ୍ଟମାନଙ୍କ କଥା କୁହନ୍ତୁ, ସେମାନଙ୍କୁ ବିଲ୍ଡଅପ୍ କରିବା, ଗୋଟେ ପ୍ଲାଟଫର୍ମ ଦେବା ମୋର ମୂଳ ଉଦ୍ଦେଶ୍ୟ ଅଛି।
ବହୁତ ଭଲ କଥା। ଆଚ୍ଛା, ଯେଉଁ ଆଜିକାଲି ଯୁବପିଢ଼ି ବହୁତ ଗୁଡ଼ିଏ କରୁଛନ୍ତି, ଯେମିତିକି ଆଲବମ୍ ହଉ ୟା କିଛି ଆଧୁନିକ ଭଜନ ହଉ କି ଆଧୁନିକ ଫିଲ୍ମ, ସର୍ଟ ଫିଲ୍ମ କରୁଛନ୍ତି, କିନ୍ତୁ ଆପଣ ଭାବିଲେ ଆମର କିଛି ପରମ୍ପରାକୁ ନେବା, ଏଇଟା କାହିଁକି?
ପ୍ରକୃତରେ ଗୋଟେ କଥା, ଯେଉଁମାନେ କରୁଛନ୍ତି ଆମେ ତାଙ୍କୁ ତ ସମ୍ପୂର୍ଣ୍ଣ ସ୍କୋପ୍ ଦେବା। ଯାହା କିଛି ନା ସେମାନେ କରନ୍ତୁ, କରୁଛନ୍ତି ତ ସେମାନେ କରନ୍ତୁ। ମୁଁ ତ ଯେଉଁମାନେ ଭଜନ୍ସ କରିବେ, ଯେଉଁମାନେ ଆଲବମ୍ସ କରିବେ, ମୁଁ ତାଙ୍କୁ ଗୋଟେ ସ୍କୋପ୍ ଦେଉଛି, କର। ନିଜକୁ ଯେତେବେଳେ ପର୍ଯ୍ୟନ୍ତ ଆମେ କଳା କ୍ଷେତ୍ରରେ ନିୟୋଜିତ ନ କରିପାରିବା, ସେତେବେଳେ ପର୍ଯ୍ୟନ୍ତ ଆମକୁ କେବେ ହେଲେ ଆତ୍ମସନ୍ତୋଷ ମିଳିବ ନାହିଁ। ତେବେ ଯେଉଁମାନେ ବି କରୁଛନ୍ତି, ରିସେଣ୍ଟଲି ମୁଁ ବି ଗୋଟେ ଭଜନରେ କାମ କରିଥିଲି। ମୋତେ ସଙ୍ଗେ ସଙ୍ଗେ ସେଇଟା ଅଫର୍ ଆସିଥିଲା ଆଉ ସେ ଭଜନରେ ମୁଁ ବି କାମ କରିଥିଲି। ତ ନିହାତି ଭାବରେ ମୁଁ ପ୍ରୋତ୍ସାହିତ କରିବି, ଯେଉଁମାନେ ବର୍ତ୍ତମାନ କରୁଛନ୍ତି ସେମାନେ ଆର୍ଟ ଲାଇନ୍ କରନ୍ତୁ, କିନ୍ତୁ ଭୁଲି ନ ଯାଆନ୍ତୁ ଯେ ଆମର ପରମ୍ପରା, ଆମ ସଂସ୍କୃତି ଆମର ଅସଲ ପରିଚୟ। ହୁଏତ ଟଙ୍କା ମିଳେ, ପଇସା ମିଳେ, ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଗଲା ପରେ ଭଲ ପଇସା ମିଳିଯାଏ, କିନ୍ତୁ ଯେତେବେଳେ ଗୋଟେ ଫିଲ୍ମସ୍ କରାଯାଏ, ଯେଉଁ ଫିଲ୍ମ ଭଲ ରେକଗ୍ନାଇଜ୍ ପାଏ, ଭଲ ପୋଜିସନକୁ ଯାଆନ୍ତି। ଆମ କଳା ବଞ୍ଚିଲେ ହିଁ, ଆମ ପରମ୍ପରା ବଞ୍ଚିଲେ ହିଁ ଆମେ ବଞ୍ଚିପାରିବା। ମୋର ଗୋଟିଏ ଉଦ୍ଦେଶ୍ୟ, ମୁଁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି ଯେ ସମସ୍ତେ ଯାହା କରିବେ କଳା ବଞ୍ଚିବା ପାଇଁ କରନ୍ତୁ, କିନ୍ତୁ ଯେଉଁଟା ଆମର ପାରମ୍ପରିକ ଜିନିଷ, ଯେଉଁଟା ଆମର ରୁଟ୍, ତାକୁ ଭୁଲି ନ ଯାଆନ୍ତୁ ଲୋକ।
ଆଚ୍ଛା, ଆଜି ମୋର ଯେଉଁ ଯୁବବନ୍ଧୁମାନେ ଶୁଣୁଛନ୍ତି ବା ମୋର ଯେଉଁ ଲିସନର୍ ମାନେ ଶୁଣୁଛନ୍ତି, ତ ସେମାନେ ଯଦି ଚାହିଁବେ ଏଭଳି କିଛି ଫିଲ୍ମ କରିବା ପାଇଁ ହଉ କି ଏଭଳି କିଛି ଜିନିଷ କରିବା ପାଇଁ, ସେମାନଙ୍କୁ କ'ଣ ସନ୍ଦେଶ ଦେବେ?
ନିହାତି ଭାବରେ ମୁଁ ତାଙ୍କୁ ସ୍ୱାଗତ କରିବି, ସ୍ୱାଗତ କରିବି। ତା ସହିତ ଏତିକି ଅନୁରୋଧ କରି କହିବି, ହୁଏତ ଆଜି ଆମେ ଅଛେ, କାଲି ଯିବା ନ ଯିବା ତାର କୌଣସି କଥା ନାହିଁ, ଫରକ ନାହିଁ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଆମେ ଆମ ମାଟି ପାଇଁ କିଛି କାମ କରିନେ, ଆମ ଅଞ୍ଚଳ ପାଇଁ କିଛି କାମ କରିନେ, ଆମ ରାଜ୍ୟ ପାଇଁ, ଦେଶ ପାଇଁ କିଛି କାମ କରିନେ, କଳା ସଂସ୍କୃତି ବଞ୍ଚିବା ପାଇଁ କାମ କରିନେ, ସେଦିନ ପର୍ଯ୍ୟନ୍ତ ଆମର ଅସ୍ମିତା ପରିଚୟ ରହିବନି। ଆମ ପରିଚୟଟା ହେଉଛି ବଡ଼, ଆମର ପରିଚୟ, ଆମର ଗାରିମା, ଆମର ଗୌରବ ହେଉଛି ଯେ ଆମର ସଂସ୍କୃତି, ଆମର କଳା ବଞ୍ଚୁ। ମୋର ଫିଲ୍ମର ଗୋଟେ ଲାଇନ୍ ଅଛି, ଗୋଟେ ଜାତିର ପରିଚୟ ହେଉଛି ସମୃଦ୍ଧ କଳା, ପରମ୍ପରା, ସଂସ୍କୃତି। ଆମେ ଯେଉଁ ସମୃଦ୍ଧ କଳା ପରମ୍ପରା ଭିତରେ ଅଛନ୍ତି, ସିଏ ବଞ୍ଚିବା ନିହାତି ଭାବରେ ଆବଶ୍ୟକ ରହିଛି। ଏବଂ ସବୁ କ୍ଷେତ୍ରରେ ଯିଏ ଯେଉଁ କ୍ଷେତ୍ରରେ ନିୟୋଜିତ, ମୁଁ କିଛି ସବୁଥିରେ ବେଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ। ଘାସ କାଟିବାଠୁ ଘୋଡ଼ା ଚଢ଼ିବା ପର୍ଯ୍ୟନ୍ତ ବେଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ ସଂସ୍କୃତି ବଞ୍ଚିଯାଉ। ସଂସ୍କୃତି ବଞ୍ଚିଲେ ଜାତିର ପରିଚୟ ନିହାତି ବଞ୍ଚିବ।
ବହୁତ ସୁନ୍ଦର କଥାଟିଏ କହିଲେ ଆମ ସଂସ୍କୃତି ପାଇଁ। ଆପଣଙ୍କର ଉଚ୍ଚ ଚିନ୍ତାଧାରା ଏମିତି ରହୁ, ଆପଣ ଆହୁରି ସଫଳ ହୁଅନ୍ତୁ। ଆଜି ଆମ ଷ୍ଟୁଡ଼ିଓକୁ ଆସିଲେ, ଆମ ସହ କଥା ହେଲେ, ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଶ୍ରୋତାବନ୍ଧୁ, ଯୁବବାଣୀର ଆଜିର ଅଧ୍ୟାୟରେ ଆମ ସହ ଅଛନ୍ତି ଆମ ଅଲିଉଡ ସିନେମା ଜଗତର ଜଣାଶୁଣା ପ୍ରଚ୍ଛଦପଟ ଗାୟକ ବିଭୁ ଦାସ। ତାହେଲେ ଚାଲନ୍ତୁ ତାଙ୍କ ସହ କିଛି କଥାବାର୍ତ୍ତା ହେବା ଏବଂ ଶୁଣିବା ତାଙ୍କ ଜୀବନ ଯାତ୍ରା ଓ ସିନେମା ଯାତ୍ରା ସମ୍ପର୍କରେ।
ସାର୍ ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ହଁ ସାର୍, ଆପଣ ତ ବହୁତ ଭଲ ଗାଆନ୍ତି। ପ୍ରଥମେ ଯେହେତୁ ଆପଣଙ୍କୁ ଆମେ ପାଖରେ ପାଇଛୁ, ପ୍ରଥମେ ଗୋଟିଏ ଛୋଟିଆ ଗୀତଟେ ନିହାତି ଶୁଣିଦେବା।
ମୁଁ ଯେଉଁ ଗୀତରୁ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ମୋତେ ଅକ୍ଷୟ ମହାନ୍ତି, 79ରେ ମୁଁ ଗାଇଥିଲି HMV ଷ୍ଟୁଡ଼ିଓରେ। ମୁଁ ସେଇ ଗୀତର ଖାଲି ମୁଖଡ଼ାଟେ ଗାଇ ଦେଉଛି। ଏକ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ, ମୁଁ ଜାଳୁଛି ଆଜି ତୁମ ପାଇଁ, ହେଲେ ତୁମେ ଜାଳ କାହା ପାଇଁ? ଏକ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ।
ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର, ତାର ତୁଳନା ହିଁ ନାହିଁ। ସାର୍, ଆମେ ପ୍ରଥମେ ଜାଣିନେବା ଆପଣଙ୍କର ଯେଉଁ ପିଲାବେଳଠୁ ଏବେ ପର୍ଯ୍ୟନ୍ତ କେମିତି କଟିଛି ରାସ୍ତାଟା?
ପିଲାବେଳେ ମୁଁ ଗୀତ, ମୁଁ ଆଜ୍ଞା ପ୍ରଥମ କଥା ହେଲେ ମୁଁ ଭଲ ଷ୍ଟୁଡେଣ୍ଟ ଥିଲି। ମୋ ବାପା ଜଣେ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ ସର୍ଭିସରେ ଥିଲେ। ତେଣୁ ବାପା ଯୁଆଡ଼େ ଯୁଆଡ଼େ ବଦଳି ହୁଅନ୍ତି, ମୁଁ ସିଆଡ଼େ ସିଆଡ଼େ ଯାଏ। ତେବେ ଗୀତ ଶିଖିବା ଶୁଣିବା ଆମର ଏତେ ଆଗ୍ରହ ଥିଲା। ଆମ ପିଲାବେଳେ ଯେଉଁ ସିନେମା ଗୋଟେ ରିଲିଜ୍ ହେଲେ ଗୋଟେ ରିକ୍ସାରେ ଜଣେ ଆନାଉନ୍ସ କରିକି ଯାଉଥିବେ, ସେ ଗୀତର କିଛି କିଛି ଝଲକ ଶୁଣଉଥିବେ ସେ ସିନେମାର। କିଛି ସମୟ ପରେ କହିବେ ଯେ ଏଇ ସିନେମାରେ ଧର୍ମେନ୍ଦ୍ର ଅଭିନୟ କରିଛନ୍ତି କି ହେମାଳିନୀ କରିଛନ୍ତି, ଏମିତି କିଛି କହି କହି ଯାଆନ୍ତି। ପୁଣି ମଝିରେ କିଛି ଗୀତ ଦିଅନ୍ତି। ପୁରୀରେ ବାପା ସବ୍ କଲେକ୍ଟର ପୁରୀ ଥିଲେ। ମୁଁ ଦିଗବାରେଣୀ ଖୁଣ୍ଟି ପାଖରେ ଆମ କ୍ୱାର୍ଟର୍ସ ଥାଏ। ମୁଁ ସେ ଯେଉଁ ରିକ୍ସାକୁ ଶୁଣି ଶୁଣି ଯାଏ, ମାନେ କିଛି ସମୟ ଗୀତ ଶୁଣି ଶୁଣି ଯାଏ, ପୁଣି ସେ କିଛି ଆନାଉନ୍ସ କରେ, ତା ପଛରେ ମୁଁ ଆର ଅନ୍ତରାଟା ଦେବ, ଶୁଣି ଶୁଣି ଯାଏ। ଏମିତି ମୁଁ ଯାଇକି ଶ୍ମଶାନ ଘାଟ ପାଖରେ ଯେଉଁ ଆମର ଅଛି ସ୍ୱର୍ଗଦ୍ୱାର, ସେଇ ପର୍ଯ୍ୟନ୍ତ ପହଞ୍ଚିଗଲେ ମୁଁ ନର୍ଭସ୍ ଲାଗେ। ନିଆଁ ଫିଆଁ ଦେଖିଲେ ମୁଁ ସେଇଠୁ ଫେରିଆସେ। ସୋ that ମୋର ସେଇଟା ଶିଖିବା ପ୍ରଥମ ଥିଲା। ତାପରେ ମୁଁ ରାଧାମଣି ମହାପାତ୍ରଙ୍କ ପାଖରେ ଶିଖିବା ଆରମ୍ଭ କଲି। ପରେ ପରେ ମୁଁ ମୋ ବାପା ବ୍ରହ୍ମପୁରରେ ବଦଳିକି ଆସିଲେ। ବ୍ରହ୍ମପୁର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ଥିଲେ। ମୁଁ ବ୍ରହ୍ମପୁରରେ ତିନିଟା ସ୍କୁଲରେ ପଢ଼ିଛି। ମୋ କଲେଜ କ୍ୟାରିୟର ବି ଖଲିକୋଟ କଲେଜରେ ଇଣ୍ଟରମିଡ଼ିଏଟ୍ ପଢ଼ିଛି। ସେତେବେଳେ ମୁଁ ଗୀତ ଗାଉଥିଲି। କଟକ ଯେତେବେଳେ ବାପା ବଦଳି ହେଲେ EDM Cuttack ହେଇକି, ସୋ ସେତେବେଳେ ମୋ କଲେଜକୁ ଅକ୍ଷୟ ମହାନ୍ତି ଆସିଥିଲେ। ଅକ୍ଷୟ ମହାନ୍ତିକୁ ସମସ୍ତେ କହିଲେ ଯେ ଆମ ବିଭୁ ଦାସ, ଆମ ସେ ସିଙ୍ଗର, ସେ ଅଲ୍ ଇଣ୍ଡିଆ ରେଡ଼ିଓ, ଅଲ୍ ଇଣ୍ଡିଆ କମ୍ପିଟିସନରେ ଫାଷ୍ଟ ହେଇଛନ୍ତି। ତ ସେ wanted to listen to my songs. ମୁଁ ଶୁଣିବାକୁ ଚାହିଁଲେ। ଷ୍ଟେଜ୍ରେ ମୋ ନାଁ ଡାକିଲେ। ମୁଁ ଯେତେବେଳେ ଗାଇଲି, ପଛରେ କହୁଥାନ୍ତି, "ବଢ଼ିଆ ଜମେଇ ଦେଉଛି ପିଲାଟା, ବହୁତ ବଢ଼ିଆ କରୁଛି।" ତାପରେ ପିଲା, ଆମ କଲେଜ ପିଲା ତାଳି ମାରିଲେ। ପିଲା କହିଲେ ଯେ ଆଉ ଗୋଟେ ଗୀତ ଗାଅ। ସେ ସେଠୁ ମାଇକ୍ରୋଫୋନ୍ ନେଇଗଲେ, କହିଲେ, "ତମ ପାଇଁ ନୁହେଁ, ମୋ ପାଇଁ ଗାଇବ, ମୁଁ ତା ଗୀତ ଶୁଣିବାକୁ ଚାହୁଁଛି।" ଆଣ୍ଡ ସେଇଠି ସେ ଆନାଉନ୍ସ କରିଥିଲେ, ଏଇ ଷ୍ଟେଜ୍ରେ ଅକ୍ଷୟ ମହାନ୍ତି ତିଆରି ହେଇଥିଲା, ମୁଁ ତମକୁ କଥା ଦେଉଛି, ଇଏ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ଆଉ ମୋ ସିନେମାରେ ଗାଇବ। ଏଇଟା ମୋ କ୍ୟାରିୟର ଆରମ୍ଭ ହେଇଥିଲା।
ସାର୍, କେବେ ଭାବିଥିଲି ଆପଣଙ୍କର ଗୀତ ପାଇଁ ଆପଣ ଏତେ ପରିଚିତ ହେବା ବୋଲି?
ସତରେ କହିଲେ ଆଜ୍ଞା, ଗୀତକୁ ମୁଁ ଫୁଲ୍ ଟାଇମ୍ ପେସା କରିନଥିଲି। ମୁଁ ବର୍ତ୍ତମାନ ବି ଓଡ଼ିଶା ସରକାରଙ୍କର ପଦବୀ ଅଫିସର। ମୁଁ ରିଟାୟାର୍ଡ଼ କଲା ପରେ ବି ଗଭର୍ଣ୍ଣମେଣ୍ଟ ମୋତେ ଏକ୍ସଟେନସନରେ ରଖିଛି 3 ବର୍ଷ ପାଇଁ। ସୋ ଏବେ ବି ମୁଁ ଯେ ସଉକରେ ଗାଉଥିଲି, କିନ୍ତୁ ସଉକରେ ଗାଇ ଗାଇ ତ ପାଖାପାଖି 32ଟା ସିନେମାରେ ଗାଇଦେଲି। ଅକ୍ଷୟ ମହାନ୍ତିଙ୍କ ଡିରେକ୍ସନରେ ପୁଣି ତା ଦେହରୁ 18ଟା 20ଟା ସିନେମା ଥିବ। ଆଣ୍ଡ ଅନେକ କମର୍ସିଆଲ ତାଙ୍କ ଡିରେକ୍ସନ ଗାଇଛି। ଏମିତି କୌଣସି ମ୍ୟୁଜିକ୍ ଡାଇରେକ୍ଟର ଓଡ଼ିଶାରେ ସେ ସମୟରେ ନଥିଲେ। ବାଳକୃଷ୍ଣ ଦାସ କୁହନ୍ତୁ, ମୁଁ ଶାନ୍ତନୁ ମହାପାତ୍ର କୁହନ୍ତୁ, ରଘୁନାଥ ପାଣିଗ୍ରାହୀ କୁହନ୍ତୁ, ସମସ୍ତଙ୍କ ନିର୍ଦ୍ଦେଶନା। ଅକ୍ଷୟ ମହାନ୍ତିଙ୍କ ତ ମେଜର ଗାଇଥିଲି। ଅମରେନ୍ଦ୍ର ମହାନ୍ତି, ସ୍ୱର୍ଗତ ଅମରେନ୍ଦ୍ର ମହାନ୍ତିଙ୍କର ମେଜର ଗୀତ ଗାଇଛି। ବିକାଶ ଦାସ, ମୁସିର ବାବୁ, ପାଲିତ, ଲକ୍ଷ୍ମୀକାନ୍ତ ପାଲିତ। ଓଡ଼ିଶାରେ ଏମିତି କୌଣସି ମ୍ୟୁଜିକ୍ ଡାଇରେକ୍ଟର ବୋଧେ ନାହାନ୍ତି, ମନ୍ମଥଙ୍କର ଏମିତି କୌଣସି ମ୍ୟୁଜିକ୍ ଡାଇରେକ୍ଟର ନାହାନ୍ତି ସେତେବେଳର ମୁଁ ଯାହାର ନିର୍ଦ୍ଦେଶନାରେ ଗାଇନାହିଁ।
ସାର୍, ବହୁତ ବଢ଼ିଆ। ସାର୍, ଗୋଟିଏ କଥା ପଚାରିବାକୁ ଚାହିଁବୁ, ଆପଣ କ'ଣ ଭାବୁଛନ୍ତି, ମାନେ ଏ ଯେଉଁ ମ୍ୟୁଜିକ୍ କ୍ଷେତ୍ରରେ ଆଉ କ'ଣ ଟିକେ କଲେ ମାନେ ବହୁତ ଉନ୍ନତି ହେବ, ବହୁତ ଲୋକପ୍ରିୟତା ହାସଲ କରିବ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ଆମ ବେଳର ଗାଇବା ଆଉ ଏବେର ଗାଇବା ପଦ୍ଧତି ବଦଳିଗଲାଣି।
ଫରକ।
ଆମେ ଯେତେବେଳେ, ମୁଁ ବି ଯାଉଥିଲି ବମ୍ବେରେ ଗାଇବା ପାଇଁ, ଅନୁରାଧା ପୌଡ଼ୱାଲ ହଉ କି କବିତା କୃଷ୍ଣ ସାଙ୍ଗେ ଆମେ ଗାଉଥିଲୁ ଅକ୍ଷୟ ମହାନ୍ତିଙ୍କ ସିନେମା ଗୁଡ଼ାକରେ, ସେତେବେଳେ ଆମେ ଲାଇଭ୍ ଗାଉଥିଲୁ ଆଜ୍ଞା। ଲାଇଭ୍ ମାନେ ପାଖାପାଖି 100 120 ହ୍ୟାଣ୍ଡସ୍ ବଜାଉଥିଲେ ଇନଷ୍ଟ୍ରୁମେଣ୍ଟାଲିଷ୍ଟ। ଆଉ ୱାନ୍ ଗୋରେ, ମାନେ ଗୋଟେ ଡୁଏଟ୍ ଯଦି ମୁଁ ଗାଉଛି, ମୁଁ ଅନୁରାଧା ପୌଡ଼ୱାଲ ଦୁଇ ଜଣ ଏକାଠି ଗାଉଥିଲୁ। ଯଦି ଭୁଲ ହେଉଥିଲା, ପୁଣି ମୂଳରୁ ଗାଇବାକୁ ପଡ଼ୁଥିଲା। ଏବେ ଗାଇବା ଷ୍ଟାଇଲ୍ ଚେଞ୍ଜ ହେଇଗଲାଣି। ଏବେ କେବଳ ରିଦିମ୍ ବାଲା ଆସୁଛନ୍ତି, କରିଦେଉଛନ୍ତି। କେତେବେଳେ ଷ୍ଟ୍ରିଙ୍ଗସ୍ ବାଲା ଆସିଲେ ଷ୍ଟ୍ରିଙ୍ଗସ୍ କରିଦେଲେ। ଯିଏ ଆପଣଙ୍କ ସାଙ୍ଗରେ ଫିମେଲ୍ ଡୁଏଟ୍ ଗାଇବ, ସିଏ ବି ଏକା ସାଙ୍ଗରେ ଗାଉନାହାନ୍ତି, ତା ଟାଇମ୍ରେ ସିଏ ଗାଇ ଦେଉଛି। ଆଉ ଏବେ କ'ଣ ହେଉଛି, କପି ପେଷ୍ଟ। ଆପଣଙ୍କର ଗୋଟିଏ ଲାଇନ୍ ମୁଖଡ଼ା ଗାଇ ଦେଇଛନ୍ତି ତ ମୁଖଡ଼ା ଯେଉଁ ଅନ୍ତରାରେ ଆମେ ଅନ୍ତରା ପରେ ପୁଣି ମୁଖଡ଼ା ଲାଇନ୍ସ ଆସୁଛି, ସେଟା ରିପିଟ୍ କରିଦିଅନ୍ତୁ, ଏମିତି ଲୋକ କହୁଛନ୍ତି। ଇଭିନ୍ ଗୋଟିଏ ଗୋଟେ ୱାର୍ଡ଼ କରେକ୍ସନ୍ ହେଉଛି। ଯଦି ଗୋଟେ ମୁଁ ଭୁଲ ଗାଇଲି, କେବଳ ସେଇ ୱାର୍ଡ଼ଟା ବାହାର କରି ପୁଣି ଆଉ ଥରେ ଏଡ଼ିଟ୍ କରିଦିଆଯାଉଛି। ଆଉ ସବୁଠୁ ଦୁର୍ଭାଗ୍ୟ କଥା ହେଲା, ଏବେ ଆଜିକାଲି ଅଟୋ ଟ୍ୟୁନରରେ ଗାଉଛନ୍ତି। ଗୋଟେ ସିଙ୍ଗର ଯଦି ବେସୁରିଆ ଗାଇଲା, ମେସିନ୍ ତାକୁ ଟ୍ୟୁନ୍ କରିଦେଉଛି, ଅଟୋ ଟ୍ୟୁନ୍ କରିଦେଉଛି। ସେତେବେଳେ ବେସୁରିଆ ଗାଇଲା ମାନେ ବେସୁରିଆ ଗାଇଲା, ଟୋଟାଲ୍ ଆଉଥରେ ମୂଳରୁ ରେକର୍ଡ଼ିଂ ହେଉଥିଲା, ସେମିତି ହେଉନଥିଲା। ତେବେ ସିଙ୍ଗିଂ ପଦ୍ଧତି ବଦଳିଗଲାଣି। ତେଣୁ ସେଥିପାଇଁ ସେତେବେଳର ପରିଶ୍ରମ ଏବେ ନାହିଁ, ଏବେ ନାହିଁ। ସବୁ କ୍ଷେତ୍ରରେ, ସେ ଆକ୍ଟିଂରେ ହଉ, ଆଜିକାଲି ସିନେମାରେ ପ୍ରମ୍ପଟିଂ କରାଯାଉଛି ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ତାଙ୍କ ଡାଇଲଗ୍ କହିବା ପାଇଁ। ସେତେବେଳେ ଆକ୍ଟର ଆକ୍ଟ୍ରେସ୍ ମାନେ ମନେ ରଖୁଥିଲେ ତାଙ୍କ ଡାଇଲଗ୍, ଅନ୍ ସ୍କ୍ରିନ୍ କରୁଥିଲେ।
ସେମିତି ଗୀତ ବି ସେଠି ଆମକୁ ଲାଇଭ୍ ଗାଇବାକୁ ପଡ଼ୁଥିଲା। ଏବେ ଟିକେ ପଦ୍ଧତି ଚେଞ୍ଜ ହେଇଯାଇଛି।
ସାର୍, ଆପଣଙ୍କ ଜୀବନର ଏମିତି ଏକ ମୋମେଣ୍ଟ ଯାହା ଆପଣ ବହୁତ ମନେ ରଖିଛନ୍ତି, ଯାହା ଭୁଲି ପାରିନାହାନ୍ତି?
ଏମିତି ତ ବହୁତ ମୋମେଣ୍ଟ ଥିବ ଆଜ୍ଞା, ବହୁତ ମୋମେଣ୍ଟ ଥିବ। ଯେମିତିକି ଅକ୍ଷୟ ମହାନ୍ତି ଚାଲିଗଲା ପରେ ବେଶ କିଛି ଦିନ ମୁଁ ଗାଇବା ଛାଡ଼ି ଦେଇଥିଲି। ଗାଇବା ଛାଡ଼ିଥିଲି କ'ଣ, in fact I was suffering from asthma. ମୁଁ ଆଜମାରେ ସଫର କରୁଥିଲି, ମୁଁ ପୁରା ଗାଇବା ଛାଡ଼ି ଦେଇଥିଲି। ସୋ ଅମରେନ୍ଦ୍ର ମହାନ୍ତି ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ସେ ବି ଏବେ ଜାଣିଛନ୍ତି କରୋନାରେ ଚାଲିଗଲେ। ସିଏ ତାଙ୍କର ଗୋଟେ ଷ୍ଟୁଡ଼ିଓ ତିଆରି କଲେ। ସେ ମୋତେ ଡାକିଲେ ଗାଇବା ପାଇଁ, ମୋତେ ଗାଇବାକୁ ଡାକିଲେ। ସେ କହିଲେ ଯେ ମୁଁ ଚାହୁଁଛି ତୁ ମୋ ଗୀତ ଗା ବୋଲି। ମୁଁ କହିଲି, ମୁଁ ବୁଲୁ ଭାଇ, ତାଙ୍କୁ ବୁଲୁ ଭାଇ ଡାକେ, ତାଙ୍କ ବୁଲୁ ଭାଇ, ମୁଁ ଆଉ ଗାଇବିନି। ସୋ ସିଏ କହିଲେ ଯେତେବେଳେ ତୁ କାହିଁକି ଗାଉନୁ? ମୁଁ କହିଲି, ଦେଖ, ଏବେ ଯେଉଁ ମ୍ୟୁଜିକ୍ ଡାଇରେକ୍ଟର୍ସ ନୂଆ ଆସିଛନ୍ତି, ସେମାନେ ତ ଏମିତି ଖୋଜୁନାହାନ୍ତି କି ଲୋଡ଼ୁନାହାନ୍ତି। ତାପରେ ମୋର ଗାଇବା ପାଇଁ କାହିଁକି କେମିତି ଗୋଟେ କେମିତି ଇଏ କରାଯାଇଛି, ମୁଁ ଏତେ ଦିନ ଗାଇବା ଛାଡ଼ିଲା ପରେ ଆଉ ଥରେ ଗାଇପାରିବି ତ? ସେ ଗୋଟେ ବଡ଼ କଥା କହିଥିଲେ ମୋତେ। କହିଲେ, ଯେତେବେଳେ ଅକ୍ଷୟ ମହାନ୍ତି ଯଦି ଗୋଟେ ମେଲ୍ ଭଏସ୍ ଅଧିକା କାହାକୁ ନେଇଛନ୍ତି ତାଙ୍କ ଗଳା ଛଡ଼ା, ସେ ପ୍ରଣବ ପଟ୍ଟନାୟକ କୁହ, ସିକନ୍ଦର ଆଲମ କୁହନ୍ତୁ, ସେତେବେଳେ ଯେଉଁ ଜେନେରେସନ୍, ସେ କାହାକୁ ନେଇନାହାନ୍ତି, ତତେ ନେଇଛନ୍ତି। 20ଟା 21ଟା ଫିଲ୍ମରେ ସେ ତତେ ନେଇଛନ୍ତି। ଅକ୍ଷୟ ମହାନ୍ତି ଭଳିଆ ଭେଟରାନ୍ ଯଦି ତୋ ଉପରେ ଫେଥ୍ ରଖିଥିଲେ, ତୁ ଏଇ ମ୍ୟୁଜିକ୍ ଡାଇରେକ୍ଟର କଥା କାହିଁ ଭାବୁଛୁ? ତୁ ଗା, ଦେଖିବୁ ଲୋକ ଆକ୍ସେପ୍ଟ କରିବେ। କାରଣ ଅକ୍ଷୟ ମହାନ୍ତି ଭଳିଆ ଲୋକ ସେ ତ ପୁଣି ଭାବିଥିଲେ, ଷ୍ଟଡି କରିଥିବେ ତ ଗଳାକୁ ତ କିଛି ନାହିଁ। ସେ ଯେଉଁ ମୋରାଲ ବୁଷ୍ଟଅପ୍ ମୋତେ କରିଥିଲେ ତାଙ୍କ ଅନ୍ତରେ, ମୋର ସେଇଟା ପ୍ରକୃତରେ ମାନେ ହଣ୍ଟ କରୁଛି ବାରମ୍ବାର। ଆକ୍ଚୁଆଲି କେତେ ଆପ୍ରୋପ୍ରିଏଟ୍ ସେ କହିଥିଲେ। ସେ ଆଉ ଥରେ ମୋତେ ଯେଉଁ କନଫିଡେନ୍ସ ଦେଲେ ଗାଇବା ପାଇଁ, ତାପରେ ମୁଁ ଏବେ ଗାଇବା ଆରମ୍ଭ କରିଛି ଆଣ୍ଡ ବେଶ କିଛି ରେକର୍ଡ଼ ମାନେ ରିଲିଜ୍ କରୁଛି ୟୁଟ୍ୟୁବରେ, ଅନ୍ୟାନ୍ୟ ଚ୍ୟାନେଲ୍ ମାଧ୍ୟମରେ।
ବା ଶେଷରେ ଗୋଟିଏ ପ୍ରଶ୍ନ ପଚାରିବୁ ସାର୍, ଯେଉଁ ପିଲାମାନେ ଆମର ଯେଉଁ ୟୁଥ୍ ମାନେ ଚାହୁଁଛନ୍ତି ଏ ଲାଇନ୍ରେ ମାନେ ଆଗକୁ ଯିବା ପାଇଁ, ଏ ଲାଇନ୍ରେ ନିଜର କ୍ୟାରିୟର ବନେଇବା ପାଇଁ, ତ ସେମାନଙ୍କୁ କ'ଣ ମାନେ ପରାମର୍ଶ ଦେବେ ଯେ କ'ଣ କରିବା ଦରକାର, ସେମାନଙ୍କ ଭିତରେ କ'ଣ ଥିବାଟା ଦରକାର?
ଦେଖନ୍ତୁ, ଗୋଟିଏ ଜିନିଷ ହେଲା, ଏଇ ଯେଉଁମାନେ କ୍ୟାରିୟର କରୁଛନ୍ତି ଏବେ, କ୍ୟାରିୟର ବହୁତ ମାନେ ଆଗେ ତ ପେମେଣ୍ଟ ଷ୍ଟ୍ରକ୍ଚର ଯେଉଁ ଥିଲା, ଗୋଟେ ସିନେମାର ଯେଉଁ ପେମେଣ୍ଟ ମିଳୁଥିଲା, ଗୋଟେ ମ୍ୟୁଜିକ୍ ଡାଇରେକ୍ଟରକୁ ଯାହା ମିଳୁଥିଲା, ଗୋଟେ ସିଙ୍ଗରକୁ ଯାହା ମିଳୁଥିଲା, ଏବେ ତ ବହୁତ ଗୁଣରେ ମଲ୍ଟିପ୍ଲାଏ ହେଇଯାଇଛି। ଏବେ ଗୋଟେ ଖୁସି ଲାଗୁଛି ଯେ ସମସ୍ତେ ମାନେ କରୋନା ପାଇଁ ଅଲଗା କଥା, କିନ୍ତୁ ସମସ୍ତେ ବର୍ତ୍ତମାନ ୱେଲ୍ ଟୁ do ଅବସ୍ଥାରେ ଅଛନ୍ତି, ଅଲ୍ ମ୍ୟୁଜିସିଆନ୍ସ, ମାନେ ଆକମ୍ପାନିଷ୍ଟ କୁହନ୍ତୁ, ସେ ସିଙ୍ଗର୍ସ କୁହନ୍ତୁ। ସୋ ତେଣୁ ମୋ କହିବା କଥା ହେଲା, ଯଦି ସିଙ୍ଗର୍ସ ମାନେ ତାକୁ କ୍ୟାରିୟର କରୁଛନ୍ତି, ଫୁଲ୍ ଟାଇମ୍ କ୍ୟାରିୟର କରିପାରିବେ, not that ଯେ ଅଲଗା ବିଜନେସ୍ କରିକି ସିଙ୍ଗିଂ କରିବେ, କରିପାରିବେ। କିନ୍ତୁ ଗୋଟିଏ ଜିନିଷ, ବଡ଼ ଜିନିଷ ହେଲା, ସିଙ୍ଗର୍ସ ମାନଙ୍କୁ ମୁଁ କହିବି ଯେ ଲିରିକ୍ସର ଭାବ ସେମାନେ ମିସ୍ କରୁଛନ୍ତି। ମାନେ ଲିରିକ୍ସ ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ମାନେ ବି କରୁଛନ୍ତି, ସେମାନେ ଗୀତର ଅର୍ଥକୁ ନ ମାନେ ନ ବୁଝିକିରି ସ୍ୱର କରୁଛନ୍ତି ବେଳେବେଳେ, ସେଇଟା ବଡ଼ ଖଟକା ଲାଗୁଛି। ଆଉ ସିଙ୍ଗର୍ସ ମାନେ ବି ଗୀତର ଅର୍ଥ ନ ବୁଝିକି ଗାଉଛନ୍ତି। ମାନେ ଯେଉଁ ଯେଉଁ ୱାର୍ଡ଼ସ୍ ଗୁଡ଼ାକୁ ଯେମିତି ପ୍ରୋନାଉନ୍ସିଏସନ୍ କରିବା ଦରକାର, ଯେମିତି ଫିଲ୍ ଦେବା କଥା, ସେଇଟା ଲ୍ୟାକ୍ କରୁଛି। ସେଇଟା ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଆଉ କ୍ୟାରିୟର ପ୍ରକୃତରେ ସିଙ୍ଗିଂ is ବର୍ତ୍ତମାନ ଗୋଟେ ବ୍ରାଇଟ୍ ତାର ଫ୍ୟୁଚର ଅଛି।
ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମ ସହ ବହୁତ ସାରା କଥା ହେଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ବହୁତ ଖୁସିରେ ରୁହନ୍ତୁ, ଆପଣଙ୍କର ଆହୁରି ନାମ ଏମିତି ହଉ। ବହୁତ ଧନ୍ୟବାଦ।
ଧନ୍ୟବାଦ। ଆପଣଙ୍କ ଶ୍ରୋତାମାନଙ୍କୁ ବି ମୋର ଧନ୍ୟବାଦ, ଆପଣଙ୍କୁ ବି ଧନ୍ୟବାଦ।
ଆଜି ତ ସମୟ ହୋଇଯାଇଛି ଆପଣମାନଙ୍କ ଠାରୁ ବିଦାୟ ନେବାର।
ବିଦାୟ ନେବା ପୂର୍ବରୁ ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲେଖିଲା ଚିଠି ଲେଖିବାକୁ ଜମା ଭୁଲିବେନି। ଆମକୁ ଚିଠି ଲେଖିବାର ଠିକଣାଟି ହେଲା
ଯୁବବାଣୀ ବିଭାଗ,
ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ,
ଆକାଶବାଣୀ ବ୍ରହ୍ମପୁର।
ଆଉ ଆମ ପିନ୍ ନମ୍ବରଟି ହେଲା
760001।
760001।
ଆଜିର କାର୍ଯ୍ୟକ୍ରମରୁ ମୁଁ ରଶ୍ମି,
ମୁଁ ଆଶା ରହୁଛୁ। ନମସ୍କାର।
USA.